ଥମୁନି ଶ୍ରମିକଙ୍କ ବିପଦପୂର୍ଣ୍ଣ ଘର ବାହୁଡା। ଚେନ୍ନାଇରୁ କଳାହାଣ୍ଡି ଅଭିମୁଖେ ସାଇକେଲରେ ବାହାରିଛନ୍ତି 9 ଜଣ ଶ୍ରମିକ। ଚେନ୍ନାଇ ସେଣ୍ଟ୍ରାଲଠାରୁ କଳାହାଣ୍ଡି ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ବଡ଼ପଦର ଗାଁର ଦୂରତା ପ୍ରାୟ 1200 କିଲୋମିଟର। ତେବେ ଗତ 25 ତାରିଖ ଶନିବାର ଦିନ ନୂଆ ସାଇକେଲ ଧରି ଚେନ୍ନାଇଠାରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଗତକାଲି ରାତିରେ 818 କିଲୋମିଟର ଯାତ୍ରା ସାରି ମାଲକାନଗିରି ମୋଟୁରେ ପହଞ୍ଚିଥିଲେ। ଆଜି ସକାଳ 3ଟାରୁ ମୋଟୁରୁ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରି ଏବେ ସେମାନେ କାଲିମେଳା ବ୍ଲକ MV 126 ଗ୍ରାମରେ ପହଞ୍ଚି ରାସ୍ତା କଡ଼ ଜଙ୍ଗଲରେ ବିଶ୍ରାମ କରୁଛନ୍ତି। ସେମାନେ ଯେମିତି ହେଲେ ବି ନିଜ ଜିଲ୍ଲାରେ ଯାଇ ସେଠାରେ ଥିବା କ୍ୱାରେଣ୍ଟାଇନ୍ ଗୃହରେ ରହିବେ ବୋଲି ଅନୁରୋଧ କରିଛନ୍ତି।
ଚେନ୍ନାଇରୁ ଆସିକି ଦଶା ପାଉଛୁ ଆଜ୍ଞା। ଗାଁ ଆସୁଛି କେମିତି କେମିତି ଆମର ଅସୁବିଧା ହେଲାକୁ ବହୁତ ଭାଇରସ୍ ଫੈଲିବାରୁ ଜୀବନ ବଞ୍ଚେଇକି ସାର୍, ଆମେ କିଛି ନ ହେଲାକୁ ସାଇକେଲରେ ଧରିକି ଆମେ ପଳେଇ ଆସୁଛୁ ଏପଟ ସେପଟ ସେଫ୍ଟିରେ। ବସ୍କୁ ବି ଡରିଲୁ ଆମେ, ଟ୍ରେନ୍କୁ ବି ଡରିଲୁ ଆଜ୍ଞା। ଆସିବା ଲାଗି ଆମର ଅସୁବିଧା ହେଲାନି। ଆମେ ଏମିତି କରିକି ଯେମିତି କରି ଆମେ ସାଇକେଲରେ ଗଲେ ଆମେ ସୁବିଧାରେ ସେଫ୍ଟି କରିକି ଆସିଲୁ। ବହୁତ ଦୁଃଖର ବିଷୟ ଆଜ୍ଞା, ରାସ୍ତାରେ ଆମକୁ ଟର୍ଚର କରୁଛନ୍ତି, ବିଭିନ୍ନ ଜାଗାରେ ଟର୍ଚର କରୁଛନ୍ତି ଆମକୁ। ଯେଉଁଠି ଆମ ଗାଁ ଅଛି ଆଜ୍ଞା, ଗାଁ ପଞ୍ଚାୟତରେ ନେଇକି ଛାଡ଼ି ଦିଅନ୍ତୁ। ଆମେ ସେଠି ରହିକି ଆମେ 14 ଦିନ କ'ଣ ସାର୍, 2 ମାସ ହେଲେ ବି ଆମେ ସେଠି କ'ଣ ସେଠି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଜ୍ଞା, ବ୍ଲକ ଗୋଲାମୁଣ୍ଡା। ପୁଣି ଆମେ ବି ବଞ୍ଚେଇବା ଲାଗି କୋସିସ କରୁଛୁ, ବୁଝିଲେ କି? କିନ୍ତୁ ରାସ୍ତାରେ ଆମକୁ ଯେଉଁ ଭଳି ଆମକୁ ଟର୍ଚର କରୁଛନ୍ତି ସାର୍, ଏଇଟା ଭଲ ନୁହଁ ସାର୍ ଏଇଟା।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।